ବେସାହାରା ଅଥବା ଅସହାୟ ପୁରୁଷ ଲୋକଙ୍କ ନୂଆ ଠିକଣା ଖୋର୍ଦ୍ଧା ଗଙ୍ଗପଡ଼ାର ଆଶାଲୋକ ପିପୁଲ ଫୋରମ୍ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଭିନ୍ନକ୍ଷମ ଓ ସାମାଜିକ ସଶକ୍ତିକରଣ ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଏହି କେନ୍ଦ୍ରରେ ପୁରୀ ଓ ଭୁବନେଶ୍ୱରର 50 ମାନସିକ ଅନଗ୍ରସର ଲୋକଙ୍କୁ ନୂଆ ପରିଚୟ ଦେବାକୁ ଉଦ୍ୟମ ହୋଇଛି। ଏମାନେ ପରିବାର ପରିତ୍ୟକ୍ତ, ସମାଜ ପାଇଁ ଅଲୋଡ଼ା। ବିପର୍ଯ୍ୟସ୍ତ ବେଶଭୂଷା, ପରିତ୍ୟକ୍ତ ପରିବେଶ ଭିତରେ ଏମାନେ ଦେଖାଯାଆନ୍ତି ସହରର ରାଜରାସ୍ତାରେ। ଏଭଳି ଲୋକଙ୍କୁ ଥଇଥାନ କରିବାକୁ ଉଦ୍ୟମ କରିଛି ପିପୁଲ୍ସ ଫୋରମ୍। ଖୋର୍ଦ୍ଧା ଜିଲ୍ଲାର ଗଙ୍ଗପଡ଼ାରେ ଆରମ୍ଭ ହୋଇଛି ମିଶନ ଆଶାଲୋକ। ପ୍ରଥମ ପର୍ଯ୍ୟାୟରେ ପୁରୀ ଓ ଭୁବନେଶ୍ୱରର 50 ବାସହୀନ ପୁରୁଷଙ୍କୁ ଥଇଥାନ କରାଯିବାକୁ ଉଦ୍ୟମ ଆରମ୍ଭ ହୋଇଛି, ଯାହାର ଉଦ୍ଘାଟନ ହୋଇଛି ଭୁବନେଶ୍ୱରରେ।
ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ନିୟରେଷ୍ଟ ଆମେ ଅଲରେଡ଼ି 50ରୁ ଅଧିକ ମାନସିକ ବିକାରସ୍ତ ପୁରୁଷମାନଙ୍କୁ ଥଇଥାନ କରିସାରିଲୁଣି ରେସ୍କ୍ୟୁ କରିକି 2 ଦିନ ଭିତରେ। ଚେଷ୍ଟା କରୁଛୁ ଆଗାମୀ ଦିନରେ ତାକୁ ବଢ଼ାଇବା ପାଇଁ। ମୁଖ୍ୟ ଲକ୍ଷ୍ୟ ହେଲା ଯେ ରାସ୍ତାରେ ଯେଉଁମାନେ ବୁଲୁଛନ୍ତି ଅସହାୟ ବିକାରଗ୍ରସ୍ତ ପୁରୁଷମାନେ, ସେମାନଙ୍କ ବୁଲିବା ଫଳରେ ଅସୁବିଧାର ସମ୍ମୁଖୀନ ଅନେକ ଲୋକ ହେଉଛନ୍ତି। ଭାବୁଛୁ ସେମାନଙ୍କର ରିହାବିଲିଟେସନ୍ ନିହାତି ଦରକାର ଅଛି, ସେଥିପାଇଁ ଏକ ରିହାବିଲିଟେସନ୍ ସେଣ୍ଟର ଆବଶ୍ୟକ।
ମାନସିକ ରୋଗ ବିଶେଷଜ୍ଞଙ୍କ ମତରେ ଅତ୍ୟଧିକ ନିଶା ସେବନ, ବେରୋଜଗାରୀ ଭଳି ସମସ୍ୟା କାରଣରୁ ବଢୁଛି ପୁରୁଷ ମାନସିକ ରୋଗୀଙ୍କ ସଂଖ୍ୟା। ତେଣୁ ଏଭଳି ଉଦ୍ୟମ ପ୍ରଶଂସନୀୟ। ଭିନ୍ନକ୍ଷମ ଓ ସାମାଜିକ ସଶକ୍ତିକରଣ ମନ୍ତ୍ରୀ କହିଛନ୍ତି, ଏଭଳି ଲୋକଙ୍କ ଥଇଥାନ ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେଉଛି। 30 ଜିଲ୍ଲାରେ ଏଭଳି 30 ଥଇଥାନ କେନ୍ଦ୍ର ପ୍ରତିଷ୍ଠା ଯୋଜନା ରହିଛି।
ଦେଖନ୍ତୁ, ଆଜିକାଲି ପୁରୁଷ ଲୋକଙ୍କର ମାନସିକ ରୋଗ ବଢ଼ିବାର କାରଣ ହେଲା ସେମାନେ ବେସିକାଲି ବହୁତ ନିଶା ଖାଉଛନ୍ତି। ନିଶା ଯେତେବେଳେ ନିଶା ଆମ ମାର୍କେଟରେ ବହୁତ ହେଉଛି, ଯେମିତି ଗଞ୍ଜେଇ ହେଉ, ମଦ ହେଉ, ସିଗାରେଟ୍ସ ହେଉ, ବ୍ରାଉନ୍ ସୁଗାର, ଆଜିକାଲି ଭୁବନେଶ୍ୱର ମାର୍କେଟରେ ବହୁତ ପ୍ରକାର ନିଶା ହେଉଛନ୍ତି, ଯାହାଫଳରେ ସେମାନଙ୍କର ସାଇକେଟ୍ରିକ୍ ଇଲନେସ୍ ବଢ଼ିଯାଉଛି। ତାପରେ ସେକେଣ୍ଡ ହେଲା ଜବ୍। ଜବ୍ ଯେତେବେଳେ ମିଳୁନି ପୁରୁଷମାନଙ୍କୁ କି ଫ୍ୟାମିଲି ଷ୍ଟ୍ରେସର ରହୁଛି, ସେଥିପାଇଁ ସେମାନଙ୍କ ସାଇକେଟ୍ରିକ୍ ଇଲନେସ୍ ବଢ଼ୁଛି।
ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର ହେଉଛି IIC, ଗୋଟିଏ ଜଟଣୀଟି ହେଉଛି। ପ୍ରତି 30ଟି ଜିଲ୍ଲାରେ 30ଟି କେନ୍ଦ୍ର ହେବ। ପୁନର୍ବାସ ଥଇଥାନ କେନ୍ଦ୍ର, ତା ଦେହରେ ଜରା ନିବାସ ବି ରହିବ, ତା ଦେହରେ ମାନସିକ ଇଏ ବି ରହିବେ, ତା ଦେହରେ ଭୋକେସନାଲ୍ ଟ୍ରେନିଂ ରହିବ। ଏ ସବୁଗୁଡ଼ିକ ମଲ୍ଟି, ଯେମିତି ପୋଖରୀପୁଟରେ ଗୋଟିଏ ଚାଲିଛି, ସେଇଠି ମଧ୍ୟ ପୁନର୍ବାସ ଥଇଥାନ କେନ୍ଦ୍ର।
ପୂର୍ବରୁ ପିପୁଲ୍ସ ଫୋରମ୍ ପକ୍ଷରୁ ମହିଳା ମାନସିକ ରୋଗୀଙ୍କ ପାଇଁ ଥଇଥାନ କେନ୍ଦ୍ର ଆରମ୍ଭ ହୋଇଥିବା ବେଳେ ଏବେ ପୁରୁଷମାନଙ୍କ ପାଇଁ ଏଭଳି ଥଇଥାନ କେନ୍ଦ୍ର ବେସରକାରୀ ଉଦ୍ୟମରେ ପ୍ରଥମ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।